ଆପଣ ତଳିଆ ଅଞ୍ଚଳରେ ଘର କରିଛନ୍ତି କି? ଆଉ ଭାଙ୍ଗିବାକୁ ପଡ଼ିବ ନାହିଁ, କାରଣ ଆସିଯାଇଛି ନୂଆ ଟେକ୍ନୋଲୋଜି। ଜ୍ୟାକ୍ ଲଗାଇ ଉଠାଇ ହେଉଛି ଘର। କଥାଟା ବିଶ୍ୱାସ ନହେଲେ ବି ସତ। ଭୋଗରାଇ ବ୍ଲକର ଉଲୁଡ଼ା ଗ୍ରାମର ରାସ୍ତା କଡ଼ରେ ଥିବା ଏକ ଘରକୁ ନେଇ ଏବେ ଚର୍ଚ୍ଚା। ଖର୍ଚ୍ଚ ହେବ 7 ଲକ୍ଷ ଟଙ୍କା। ପ୍ରାୟ 1800 ସ୍କୋୟାର ଫୁଟ ଏହି ଦୁଇ ମହଲା ବିଶିଷ୍ଟ ଘର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଲୁଡ଼ା ଅଞ୍ଚଳର ଏହି ଦୁଇ ମହଲା ଘର ଏବେ ଖୁବ୍ ଚର୍ଚ୍ଚାରେ, କାରଣ ଉପରକୁ ଉଠୁଛି ଏ ଘର। କଥାଟା ଠିକ୍ ବୁଝାପଡ଼ୁନି ନା? ଅସଲ କଥା ହେଲା, ବିନା ଭଙ୍ଗାରେ ଦୁଇ ମହଲା କୋଠା ଘରଟି 9 ଫୁଟ ଉଠିଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଘରଟି 4 ଫୁଟ ଉଠା ସରିଛି। କେମିତି? ଫାଉଣ୍ଡେସନ ସ୍ଥାନରେ ଧାଡ଼ି ଧାଡ଼ି ଲାଗିଛି 150 ଟନ୍ କାପାସିଟିର 100ରୁ ଅଧିକ ଲୁହା ଜ୍ୟାକ୍ ଲାଗିଛି। କାମରେ ଲାଗିଛନ୍ତି ହରିୟାଣାରୁ ଆସିଥିବା 15 ଜଣ କୁଶଳୀ ଶ୍ରମିକ। ଧୀରେ ଧୀରେ 2 ମାସ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ଠିକାଦାର। ତେବେ ଘର ଲିଫ୍ଟିଂ ସମୟରେ ସନ୍ତୁଳନ ରଖିବା ବେଶ ଗୁରୁତ୍ୱ ରହିଛି। ଏକ ସାଙ୍ଗରେ ସମସ୍ତ ଜ୍ୟାକ୍ ରାଉଣ୍ଡ ବୁଲାଇଥାନ୍ତି। ଶ୍ରମିକମାନଙ୍କୁ ପରିଚାଳନା କରିବା ପାଇଁ ଜଣେ ଟିମ୍ ଲିଡର ରହିଥାନ୍ତି, ଯେଉଁଥିପାଇଁ ଘରର ପ୍ରତି କୋଣ ଅନୁକୋଣରେ ସମାନ ଭାବେ ଉପରକୁ ଉଠିଥାଏ। ଏହି ଶ୍ରମିକଙ୍କୁ ଏମାନଙ୍କ ପାଖରେ ସିନା ସିଭିଲ ଇଞ୍ଜିନିୟରର ସାର୍ଟିଫିକେଟ୍ ନାହିଁ, ଅଭିଜ୍ଞତା କିନ୍ତୁ ସଫଳତା ଆଣିଦେବ।
ଭଲ ଗୋଟେ ନୂଆ କୌଶଳ ଲଗେଇକି ତାଙ୍କର ଗୋଟେ ପ୍ରୋବ୍ଲେମକୁ ସେମାନେ ସଲ୍ଭ କରୁଛନ୍ତି। ତ ଭଲ ଭଲ ଜିନିଷଟା।
କେତେ କ'ଣ ଏ ବାବଦରେ ଖର୍ଚ୍ଚ ହେଉଛି ଏବଂ କେମିତି ଲାଗୁଛି ଆପଣଙ୍କୁ?
ଖର୍ଚ୍ଚ ତ କହୁଛନ୍ତି କ'ଣ 7.5 ଲକ୍ଷ ତାଙ୍କର ନେଇଛନ୍ତି, ମାନେ କଣ୍ଟ୍ରାକ୍ଟ କରିଛନ୍ତି 7.5 ଲକ୍ଷ ଉଠାଇବା ପାଇଁ 9 ଫୁଟ ପାଖାପାଖି। ତ ତାଙ୍କ ହିସାବରେ ତାଙ୍କୁ ଲାଗିଲା ଏଇଟା କି ଏଇଟା ଠିକ୍ ହିସାବରେ ଯେ 7.5 ଲକ୍ଷ ଖର୍ଚ୍ଚ କରି ସେମାନେ ଉଠେଇବେ, ଆଉ ଏଇଟା କରୁଛନ୍ତି।
କହିବି ମାନେ କ'ଣ, ଯେତେବେଳେ ଏ ରାସ୍ତାଟା ତିଆରି ହେଲା, ପ୍ରଥମ ରାସ୍ତାରେ ସେ ଘର କରିଥିଲେ ମାଟି ସମାନରେ। ସେ ଘରଟା ରାସ୍ତାଟା ଯେତେବେଳେ ଉଚ୍ଚା ହେଇଗଲା, ଉଲୁଡ଼ା ପୋଲ ଯେତେବେଳେ ହେଲା, ତା ସାଇଡ଼୍ ଦେଇକି ନେଇକି ଯେଉଁ ରାସ୍ତାଟା ହେଲା, ମାଟି ଉଚ୍ଚା ହେଇଗଲା, ପିଚ ପଡ଼ିଗଲା, କିନ୍ତୁ ୟାଙ୍କର ଗୋଟିଏ ତାଲା ତଳେ ରହିଗଲା। ପାଣି ସବୁ ଆସିକି ତଳ ତାଲା ଭିତରେ ରହିଗଲା। ତଳ ତାଲାରେ ଲୋକ କିସ ଜିନିଷପତ୍ର ସେ କାରବାର କରିପାରିଲେ ନାହିଁ। ତେଣୁ ଯାହା ରହିଲେ ଉପରେ ଉପରେ ଯେତିକି ରହିଲା ପରେ ତାଙ୍କର ସାନ ପୁଅ ଅଛନ୍ତି ହରିୟାଣାର। ସେ ହରିୟାଣାର ଏଇଭଳିଆ ଘର ଉଠା ହେଉଛି ଶୁଣିକି ସେ ମିସ୍ତ୍ରୀ ପଠେଇଛନ୍ତି ଏବଂ ଆସିଛନ୍ତି 10-50 ଜଣ ଖଣ୍ଡେ ଲୋକ। ଜକ୍ ବି 100 ଖଣ୍ଡେ, 100 ଖଣ୍ଡେ ଜକ୍ରେ କି ପ୍ରତ୍ୟେକ ଜାଗାର ସେ ମାରିକି ସେ ଘର ଉଠୁଛନ୍ତି। ବର୍ତ୍ତମାନ ଉଠିଗଲାଣି 4 ଫୁଟ, ଆହୁରି 5 ଫୁଟ ଉଠିବ। ହଁ, 2 ତାଲା କି 4 ତାଲା। ତାଙ୍କ ହେଡ଼ମିସ୍ତ୍ରୀ କହିଲେ ଯଦି 5 ତାଲା ହୁଏ ବି ଆମେ ଉଠେଇଦେବା ଜକ୍ ମାଧ୍ୟମରେ।
ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କାହିଁକି ଉଠାଯାଉଛି 10 ବର୍ଷ ତଳର ଏଇ ଦୁଇ ମହଲା କୋଠା? ଘର ମାଲିକଙ୍କ ସମ୍ପର୍କୀୟଙ୍କ କହିବା ଅନୁସାରେ ରାସ୍ତା ଉଚ୍ଚତା ବୃଦ୍ଧି ଯୋଗୁଁ ପ୍ରାୟ 4 ଫୁଟ ତଳେ ରହିଯାଇଛି ତାଙ୍କ ଗ୍ରାଉଣ୍ଡ ଫ୍ଲୋର। ବର୍ଷା ହେଲେ ଅଣ୍ଟାଏ ପାଣି ଜମିଯାଏ, ଯେଉଁଥିପାଇଁ ଅଦରକାରୀ ହୋଇ ପଡ଼ି ରହିଥିଲା ଏ ଘର। ତେଣୁ ଘର ଭାଙ୍ଗି ଆଉ ଥରେ ତିଆରି କରିବା ପାଇଁ ସମସ୍ତେ କହୁଥିଲେ। ହେଲେ ୟୁଟ୍ୟୁବରେ ଏହି ନୂଆ ଟେକ୍ନୋଲୋଜି ବିଷୟରେ ଜାଣି ସେ ହରିୟାଣାରୁ 15 ଜଣ ମିସ୍ତ୍ରୀ ଡାକି ଦିନରାତି ସେ କାମ କରୁଛନ୍ତି। ପ୍ରାୟ 4 ଫୁଟ ଉଠିଗଲାଣି, ଆହୁରି 5 ଫୁଟ ଉଠିବ। ଘରର କିମ୍ବା ଉପର ମହଲାରେ ରହୁଥିବା ଲୋକଙ୍କ କାହାର କିଛି ଅସୁବିଧା ହେଉନାହିଁ।
ଘର ବର୍ତ୍ତମାନ ଉପରକୁ ଉଠୁଛୁ, ଏ ଗୋଟେ ନୂଆ ପ୍ରକାର ଘଟଣା ଆମ ଅଞ୍ଚଳ ପାଇଁ।
ଭୋଗରାଇରେ ପ୍ରଥମ ଏଇଟା।
ସେ ବାବଦରେ କ'ଣ କହିବେ?
ଏଗୁଡ଼ାକ ଆମେ ଆଗରୁ ଦେଖୁଥିଲୁ, ଟିଭି ପର୍ଦ୍ଦାରେ ଦେଖୁଥିଲୁ ବା ୟୁଟ୍ୟୁବରେ ଦେଖୁଥିଲୁ କି ଅନଲାଇନ୍ ଦେଖୁଥିଲୁ। ବାଦ ବାକି ଜିନିଷଟା ହେଉଛି, ଏ ଘରର ମାଲିକ ଯିଏ, ସେ ଆମ ସମ୍ପର୍କୀୟ ହୁଅନ୍ତି। ସେ ୟୁଟ୍ୟୁବରୁ ଦେଖିଛନ୍ତି। ଦେଖିଲା ପରେ ତାଙ୍କର ମେଲ୍ ID ପାଇଲେ, ପାଇଲା ପରେ ଯୋଗାଯୋଗ କଲେ ଏବଂ ସବୁଗୁଡ଼ାକ ଏଗ୍ରିମେଣ୍ଟ କରିକି କାମ ଗୁଡ଼ାକ ହେଉଛି। ସ୍କୋୟାର ଫୁଟ ଫାଷ୍ଟ ହେଉଛି 200 ଟଙ୍କା, ତାପରେ ଫାଷ୍ଟ 3 ଫୁଟ 200 ଟଙ୍କା, ତାପରେ ପ୍ରତ୍ୟେକ ସ୍କୋୟାର ଫୁଟକୁ 40 ଟଙ୍କା ଲେଖାଏଁ ବଢ଼ି ବଢ଼ିଯିବ। ଟୋଟାଲ୍ 9 ଫୁଟ ସେ ମାନେ ଉଠିବ, ହାଇଟ୍ ହେବ। ଆଉ ୟାଙ୍କର ସିଷ୍ଟମ୍ ବି ହେଉଛି କ'ଣ, ଏମାନେ ଉଠଉଛନ୍ତି, ପୁଣି ଦରକାର ପଡ଼ିଲେ ଯଦି ଭଲ ବଡ଼ ଟାଉନସିପ୍ ଜାଗାରେ ଉଠେଇକି ତାକୁ ଲିଫ୍ଟିଂ କରିକି ଅଲଗା ଜାଗାରେ ନେଇକି ତାକୁ ବସାଉଛନ୍ତି।
କେତେ କଷ୍ଟ ଆସୁଛି ଏର?
କଷ୍ଟ ଆପ୍ରୋକ୍ସିମେଟ୍ 200 ଟଙ୍କା ସ୍କୋୟାର ଫୁଟ ଫାଷ୍ଟ 3 ଫୁଟ, ତାପରେ ଯେତେ ଫୁଟ ଆପଣ ଉଠେଇବେ, ପାର ଫୁଟଟା 40 ଟଙ୍କା।
ଆଚ୍ଛା, ଆମ ଅଞ୍ଚଳରେ ତ ଏଇଟା ବନ୍ୟା ପ୍ଲାବିତ ଅଞ୍ଚଳ, ବହୁ ଘର ଏମିତି ପାଣି ପଶୁଛି ଏବଂ ରାସ୍ତା ଉଚ୍ଚା ହେଲା ପରେ ବି ଘର ଗୁଡ଼ିକ ତଳେ ରହିଯାଉଛି। ପ୍ରାୟ ସମସ୍ତେ ଏ ଘଟଣାକୁ ଉଠେଇ ପାରିବେ କି?
ହଁ, ସମସ୍ତ। ଆପଣ ଯଦି ଘର ଥରେ ଆପଣଙ୍କର ଭାଙ୍ଗିକି ଆଉ ଥରେ ତିଆରି କରୁଛନ୍ତି, ପାଖାପାଖି ତାର ଅଧାରୁ ତା ଅଧା କଷ୍ଟରେ, ମାନେ that means 1/4, ଯେଟା ଚାରି ଭାଗରୁ ଗୋଟେ ଭାଗ କଷ୍ଟରେ ଆପଣ ପାଇପାରିବେ, ଆରାମସେ ହେଇପାରିବ। ଏବଂ ସବୁଠୁ ଭଲ କଥା ଦେଖନ୍ତୁ ଆପଣ ଲକ୍ଷ୍ୟ କରି, କୌଣସି କ୍ରାକ୍ ନାହିଁ, କିଛି ନାହିଁ, ଜଷ୍ଟ ଗ୍ରେଡ୍ ବିମ୍ କତରୁ କାଟା ହେଇଛି।
ଲୁହା ଜଗ୍ ଲାଗିଛି, ତଳେ ଚ୍ୟାନେଲ୍ ଗୁଡ଼ାକ ଲାଗିଛି, ଉଠୁଛି ଉପରକୁ।
ଘର ନ ଭାଙ୍ଗି ଉପରକୁ ଉଠାଯିବା ଘଟଣା ଭୋଗରାଇରେ ପ୍ରଥମ। 13 ବର୍ଷ ପୂର୍ବରୁ ରୁଷ ଓ କାନାଡ଼ାରେ ବହୁଳ ବ୍ୟବହାର ହେଉଥିବା ବେଳେ କିଛି ବର୍ଷ ତଳେ ମୁମ୍ବାଇରେ ଏକ 36 ମହଲା କୋଠା ଉପରକୁ ଉଠାଯିବା ଘଟଣା ଏବଂ ଓଡ଼ିଶାରେ ମଧ୍ୟ ଭୁବନେଶ୍ୱର, କେନ୍ଦୁଝର, ବାଲେଶ୍ୱର ଏଭଳି ହାଉସ୍ ଲିଫ୍ଟିଂ ହୋଇ ବେଶ୍ ଚର୍ଚ୍ଚାକୁ ଆସିଥିଲା। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ସନଷ୍ଟାର ଟିଭି।